ଏ ନିର୍ବାଚନରେ ବରଗଡ଼ କ୍ଷେତ୍ର ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି, ଯେହେତୁ ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପଦ୍ମପୁର, ଯାହାକି ବର୍ତ୍ତମାନ ବିଜେପି ହାତରେ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ନିଆଯିବ ଏଠାରେ। ତେଣୁ ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ବିଶେଷ କରି ବିଜେପୁରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଥିବାରୁ ବରଗଡ଼ ଜିଲ୍ଲା ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ରହିଛି। ପଦ୍ମପୁର ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ।
ଆସନ୍ତା ଏପ୍ରିଲ 18 ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏବେ ଚଳଚଞ୍ଚଳ ହୋଇପଡ଼ିଛି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ପଡ଼ୋଶୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ ଘୋଷଣା କରିବା ପରେ ଏବେ ଚାରିଆଡ଼େ କେବଳ ରାଜନୀତିର ଚର୍ଚ୍ଚା। ଆମ ସହିତ ଏବେ ଅଛନ୍ତି କିଛି ସାଧାରଣ, କିଛି ସ୍ଥାନୀୟ ଜନସାଧାରଣ। ତାଙ୍କଠୁ ପଚାରି ବୁଝିବା କିପରି ରହିଛି ତାଙ୍କ ଉତ୍ସାହ ଏହି ନିର୍ବାଚନକୁ ନେଇ।
ଏଠି ତ ପ୍ରତିଦ୍ୱନ୍ଦ୍ୱୀ ସମସ୍ତଙ୍କ ଭିତରେ ଅଛି। ବିଜେଡି ବିଜେପିରେ ଦ୍ୱିମୁଖୀ ଲଢ଼େଇର ହେବାର ଆଶଙ୍କା ଅଛି। ଆଉ ଠିକ୍ ହିସାବରେ ଚାଲିଛି। ସମସ୍ତେ ଉତ୍ସାହ ଏକ୍ସାଇଟେଡ଼ ଅଛନ୍ତି। ଆମର ଇଲେକ୍ସନ୍ ଆସିବା ବେଳକୁ ଟାକି ରଖିଛନ୍ତି ଆଉ ସମସ୍ତେ ଏକ୍ସାଇଟେଡ଼ ହେଇକିରି ଭୋଟ ଦେବେ। ହେଲେ ଦ୍ୱିମୁଖୀ ଲଢ଼େଇର ସୂଚନା ମିଳୁଛି।
ମୁଖ୍ୟମନ୍ତ୍ରୀ ପଡ଼ୋଶୀ ବିଜେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିତ୍ୱ ହେବା ବୋଲି ଘୋଷଣା କରିଛନ୍, ତ ସେ ତାର ପ୍ରଭାବଟା ଆପଣ ଆମର ବରଗଡ଼ ଜିଲ୍ଲାରେ କାଣା ପଡ଼ବା ବୋଲି ଭାବୁଛନ୍?
ବରଗଡ଼ ଜିଲ୍ଲାରେ ତ ନିଶ୍ଚୟ ଭାବରେ ପଡ଼ବା। ହେଲେ ମୁଖ୍ୟମନ୍ତ୍ରୀ ଯେତେବେଳେ ଉଠୁଛନ୍, ନିଶ୍ଚୟ ତାର ମାନେ ତାକର ଆଡ଼କେ ଜହ ଲୋକ ଯିବେ ବୋଲିକିରି ଆଶା ହେ। ଆର୍ ଯେ ହେଲେ ବି ତ ମୁଖ୍ୟମନ୍ତ୍ରୀ ଉଠିବେ, ଯେନ୍ତା ହେଲେ ବି କିଛି ଜନସାଧାରଣ ତାକର ଉପରେ ଭରସା ରଖିକିରି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ମୁଖ୍ୟମନ୍ତ୍ରୀ ଉଠିବେ, ତାଙ୍କର ଯେନ୍ତା ହେଲେ ୱା ୱା ଟିକେ ରହେବା।
ପ୍ରଥମ ଥର ଭୋଟ ଦେଉଛେ, ବହୁତ ଖୁସି ଲାଗୁଛେ। ଆଉ ଏଇଥର ଆମର ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜିତବାଟା ସୁନିଶ୍ଚିତ। ପ୍ରାୟ 30,000 ପ୍ଲସ୍ ଭୋଟ ଜିତମୁ। 1 ଲାଖ ମିଶନ ଅଛି ଆମର। ଆଉ ବିଜୟ ରଞ୍ଜନ ସିଂ ବରିହା 1 ଲାଖ ପ୍ଲସ୍ ଭୋଟ ପାଇକରି ଜିତବେ। ନବୀନ ପଟ୍ଟନାୟକ ଯେନ୍ଟାକି ଆମର ଛୁଆ ଜନ୍ମ ହେବା ଠାନୁ ମରବାର ତକ୍ ଆମର ଲାଗି କାର୍ଯ୍ୟ କରି ଚାଲିଛନ୍, ଯେନ୍ଥିର ଲାଗି ସାରା ଅଞ୍ଚଳରେ ନବୀନ ପ୍ରୀତି ଅଛେ। ଆଉ ଆଗାମୀ ଦିନରେ ବିଜେଡ଼ି ପଦମପୁର ନିର୍ବାଚନ ମଣ୍ଡଳୀ ଜିତବାଟା ସୁନିଶ୍ଚିତ।
ବହୁତ ଉତ୍ସାହ ଅଛେ, କାହିଁକି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ ଦଉଛେ। ଆଉ ଏନ୍ତା ନେତା ଗୋଟେ ବାଛମା କି ଯିଏକି ଅଞ୍ଚଳରେ କିଛି କରିପାରବା, ଯିଏକି ଭାଷଣ ନାଇଁ ମାରୁଥିବା କି କାମରେ କରିପାରବା।
ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।